ନମସ୍କାର, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୀସୋର କୁର୍ତ୍ତୀ ଆଉ କୁର୍ତା ସେଟ୍ର ହଉଲ୍। ଟୋଟାଲ୍ 4ଟା ପିସେସ୍ ଅଛି, ଆଉ ସେଥିରୁ ଦୁଇଟା ହେଉଛି, ସରି, ତିନିଟା ହେଉଛି ସେଟ୍, ଯେଉଁଟା ସହିତ ମୁଁ ଗୋଟେ ଚିକେନକାରୀ କୁର୍ତ୍ତୀ ମଧ୍ୟ ପରଚେସ୍ କରିଥିଲି। ଆପଣ ଦେଖିବେ ସେଇଟା ବହୁତ ବଢ଼ିଆ ଆଉ ତା'ର କ୍ୱାଲିଟି ମଧ୍ୟ ବହୁତ ଭଲ ଲାଗିଥିଲା ମୋତେ। ଟୋଟାଲ୍ ତାହେଲେ ଚାରିଟା ସେଟ୍ ଆପଣଙ୍କ ସହିତ ସେୟାର କରିବି, ଆଉ ସବୁ ଜିନିଷର କୋଡ଼୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ସ୍ପେସିଆଲି ରଜ ପାଇଁ ମୁଁ ଏଇ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରୁଛି। ଆଗକୁ ରଜ ଆସୁଛି, ଆଉ ଏଇ ଟାଇପ୍ର କୁର୍ତ୍ତୀ କିମ୍ବା କୁର୍ତା ସେଟ୍ ଆପଣ ପିନ୍ଧିପାରିବେ କିଣିକି, ବହୁତ ବଢ଼ିଆ ଲାଗୁଛି। ଆଫୋର୍ଡେବଲ୍ ରେଞ୍ଜର ମଧ୍ୟ ଅଛି ଆଉ ଟିକେ ପ୍ରାଇସି ବାଲା ମଧ୍ୟ ଅଛି। ସ୍ପେସିଆଲି ଖରାଦିନେ କଟନ୍ କୁର୍ତ୍ତୀ ହିଁ ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ତା ସହିତ କମ୍ଫର୍ଟେବଲ୍ ମଧ୍ୟ ଲାଗେ। ତ ଫାଷ୍ଟ ମୁଁ ଯେଉଁ ପିସ୍ଟା ସେୟାର କରିବି ଆପଣଙ୍କ ସହିତ, ସେଇଟା ଦେଖିବା ପାଇଁ ଯେତିକି ଭଲ, ତା'ର କ୍ୱାଲିଟି ମଧ୍ୟ ବଢ଼ିଆ ଥିଲା। ଆର ଅଲରେଡ଼ି ମୁଁ ଅନବକ୍ସିଂ ଆପଣଙ୍କ ସହିତ ସେୟାର କରିନେଇଥିଲି, ଆପଣଙ୍କୁ ପସନ୍ଦ ମଧ୍ୟ ଆସିଥିଲା ବହୁତ ଲୋକଙ୍କୁ। ଆଉ ଏଇଟା ହେଉଛି ତା'ର କୁର୍ତ୍ତୀ, ପୁରା ରାଉଣ୍ଡ ନେକ୍, ତା ସହିତ ଏଇଟା ହେଉଛି ଫ୍ରଣ୍ଟ ପାର୍ଟ। ଫ୍ରଣ୍ଟ ପାର୍ଟରେ ଆଗପଟେ ଏମିତି କାମ ହେଇଛି, ଲେସ୍ ଗୋଟେ ଆଟାଚ୍ ହେଇଛି। ଆଉ ଏଥିରେ 3/4 ସ୍ଲିଭ୍ସ ଥିଲା, ଆଉ ସ୍ଲିଭ୍ସରେ ଏଇ ଟାଇପ୍ର ଏକ୍ସଟ୍ରା ଡିଜାଇନ୍ ଆଡ଼୍ କରାହେଇଥିଲା, ଆଉ ଗୋଟେ ପାଇପିଂ ମଧ୍ୟ ଲାଗିଥିଲା। ଆଉ ପୁରା କୁର୍ତ୍ତୀରେ ଏଇ ଟାଇପ୍ର ଖଡ଼ି ପ୍ରିଣ୍ଟ ଅଛି। ଏଇଟା ୟେଲୋ କଲର୍ କୁର୍ତ୍ତୀଟା। ଖରାଦିନେ ଏଇ ଟାଇପ୍ର କ୍ୱିର୍କି କଲର୍ ଗୁଡ଼ାକ ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗେ। ଏଇଟା ଦେଖିବାକୁ ବହୁତ ଗର୍ଜିୟସ୍ ମଧ୍ୟ ଥିଲା। ତା ସହିତ ତାର କପଡ଼ା ମଧ୍ୟ ନର୍ମାଲ୍ କଟନ୍ କପଡ଼ା ଅପେକ୍ଷା ଟିକେ ଥିକ୍ ଥିଲା, ବିଲକୁଲ ବି ଟ୍ରାନ୍ସପାରେଣ୍ଟ ନୁହେଁ। ତା ସହିତ ଏଇଟା ଗୋଟେ କୁଞ୍ଚ ବାଲା କୁର୍ତ୍ତୀ ଥିଲା, ଆଉ ଆର କୁଞ୍ଚ ମଧ୍ୟ ବହୁତ ଅଧିକ ଥିଲା। ଆପଣ ଦେଖିପାରୁଥିବେ ଏତେ ଗୁଡ଼ିଏ କୁଞ୍ଚ ଅଛି। ତା ସହିତ ତଳେ ଏମିତି ଗୋଟେ ସିମ୍ପଲ୍ ଲେସ୍ ଲଗା ହେଇଥିଲା। ଦେଖିବା ପାଇଁ କୁର୍ତ୍ତୀଟା ବହୁତ ସିମ୍ପଲ୍ ଅଛି, ବଟ୍ ପିନ୍ଧିଲା ପରେ ବହୁତ ବଢ଼ିଆ ଲାଗୁଛି। ତା ସହିତ ତାର ପ୍ୟାଣ୍ଟଟା ପୁରା କଟନ୍ ହ୍ୱାଇଟ୍ରେ ଥିଲା। ଏଇଟା ନ୍ୟାରୋ ପ୍ଲାଜୋରେ ଥିଲା, ଆଉ କିନ୍ତୁ ଗୋଟେ ପଟେ ଲେଫ୍ଟ ସାଇଡ଼୍ରେ ପ୍ୟାଣ୍ଟର ତଳେ ଆପଣଙ୍କୁ ଏଇ ଟାଇପ୍ର ଏମ୍ବ୍ରଏଡରୀ ୱାର୍କ ମିଳିବ। ଦେଖିବା ପାଇଁ ଷ୍ଟାଇଲିଶ ଥିଲା, ତା ସହିତ ବହୁତ ସିମ୍ପଲ୍ ମଧ୍ୟ ଥିଲା। ଆ ସହିତ ଆପଣ ହ୍ୱାଇଟ୍ କଲର୍ର ଓଢ଼ଣୀ ପକେଇକି ମଧ୍ୟ ପିନ୍ଧିପାରିବେ, ନଚେତ ଆପଣ ଯଦି ଏମିତି ବି ଚାହିଁବେ ପିନ୍ଧିପାରିବେ, ବହୁତ ବଢ଼ିଆ ଲାଗୁଛି। ସ୍ପେଶିଆଲି ଖରାଦିନେ ଡେଲି ୱେର୍ କିମ୍ବା ଅଫିସ୍ ୱେର୍ରେ ଆପଣ ଏଇ ଟାଇପ୍ର କୁର୍ତ୍ତୀ ଇନକ୍ଲୁଡ଼ କରିପାରିବେ। ଆପଣ ଏଇଗୁଡ଼ାକ ଡେଲି ୱେର୍ ସହିତ ଆପଣଙ୍କ ଆଖପାଖ କେଉଁଠିକି ଯାଉଛନ୍ତି ମଧ୍ୟ ପିନ୍ଧିକି ଯାଇପାରିବେ। କେଉଁ ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବର ପାଖକୁ ଯଦି ଯାଉଛନ୍ତି ତାହେଲେ ମଧ୍ୟ ଏଗୁଡ଼ାକ ବହୁତ ବଢ଼ିଆ ଲାଗିବ। ନେକ୍ସଟ ଯେଉଁ କୁର୍ତା ସେଟ୍ଟା ସେୟାର କରିବି ସେଇଟା ହ୍ୱାଇଟ୍ ଆଉ ପିଙ୍କ କଲର୍ର କମ୍ବିନେସନ୍ରେ ଥିଲା। ଆଉ ହ୍ୱାଇଟ୍ ଆଉ ପିଙ୍କ କମ୍ବିନେସନ୍ର କପଡ଼ା ମୋତେ ବହୁତ ବଢ଼ିଆ ଲାଗେ, ସେ ଶାଢ଼ୀ ହେଉ କିମ୍ବା ସାଲୱାର ହେଉ। ଆଉ ଗୁଜୁରାଟୀ ପ୍ରିଣ୍ଟରେ ମୋତେ ବହୁତ ଦିନ ହେଲା ଦେଖୁଥିଲି ମୁଁ ମୀସୋରେ, ଲାଷ୍ଟକୁ ମୋତେ ଏଇଟା ବହୁତ ବଢ଼ିଆ ଲାଗିଥିଲା। ଆପଣ ମଧ୍ୟ ଦେଖି ନିଅନ୍ତୁ। ଏଇଟା ହେଲା ପିଙ୍କ କଲର୍ର ଗୋଟେ କୁର୍ତ୍ତୀଟା, ଯାହା ଉପରେ ହ୍ୱାଇଟ୍ ଆଉ ଗୋଲ୍ଡେନ୍ କଲର୍ର ଏ ଟାଇପ୍ର ପ୍ରିଣ୍ଟ ହେଇଛି, ଖଡ଼ି ପ୍ରିଣ୍ଟ ହେଇଛି। ଆଉ ଆର ଯେଉଁ କପଡ଼ାର ମ୍ୟାଟେରିଆଲ୍ ବହୁତ ସଫ୍ଟ, ପିନ୍ଧିଲେ ବହୁତ କମ୍ଫର୍ଟେବଲ୍ ଲାଗିବ, ସ୍ପେଶିଆଲି ଖରା ଦିନ ପାଇଁ। 3/4 ସ୍ଲିଭ୍ସ ଅଛି, ଆଉ ଫ୍ରଣ୍ଟରେ ହାଇ ନେକ୍ ଥିଲା, ଆର ନେକ୍ଟା ହେଉଛି ହାଇ ନେକ୍। ଆଉ ଫ୍ରଣ୍ଟରେ ଏ ଟାଇପ୍ର ହ୍ୱାଇଟ୍ କଲର୍ର ବଟନ୍ସ ଲଗେଇ ହେଇଛି, ଆଉ ତଳେ ଗୋଟେ ଟ୍ୟାସଲ୍। ପୁରା ଷ୍ଟ୍ରେଟ୍ କଟ୍ କୁର୍ତ୍ତୀଟା ସେମ୍ ପ୍ରିଣ୍ଟ ଫ୍ରଣ୍ଟରେ ଆଉ ବ୍ୟାକ୍ ସାଇଡ଼୍ରେ ଥିଲା। ତା ସହିତ ମୋତେ ଯେଉଁ ପ୍ଲାଜୋଟା ମିଳିଥିଲା ସେଇଟା ଆର କଣ୍ଟ୍ରାଷ୍ଟ କଲର୍ରେ ଥିଲା। ହ୍ୱାଇଟ୍ ଉପରେ ପିଙ୍କ ଆଉ ଗୋଲ୍ଡେନ୍ କଲର୍ର ୱାର୍କ ହେଇଛି, ମାନେ ପ୍ରିଣ୍ଟ ହେଇଛି। ରେଫରେନ୍ସ ପାଇଁ ମୁଁ ଏଇଠି ସାଇଡ଼୍ରେ ଫଟୋ ମଧ୍ୟ ଆଡ଼୍ କରିଦେବି, ଆପଣ ଦେଖିପାରିବେ ଯେ ପିନ୍ଧିଲା ପରେ ଏହାର ଲୁକ୍ଟା କେମିତି ଆସୁଛି। କିନ୍ତୁ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗିଥିଲା। ବଟ୍ ହଁ, ଗୋଟେ ପ୍ରୋବ୍ଲେମ୍ ଥିଲା ଏଇଆ ଯେ କାରଣ ଏଇ କୁର୍ତ୍ତୀର ପ୍ରାଇସ୍ ହେଉଛି 500ରୁ ବି କମ୍। ଆର କଲର୍ ଆଉ କ୍ୱାଲିଟି ମୋତେ ବହୁତ ଭଲ ଲାଗିଥିଲା ପ୍ରାଇସ୍ ହିସାବରେ। ସ୍ପେଶାଲି ଡେଲି ୟୁଜ୍ ପାଇଁ ଏଇ ରେଞ୍ଜର କୁର୍ତ୍ତୀ ଆପଣ ନିଶ୍ଚୟ ସମସ୍ତେ ଆଫୋର୍ଡ଼ କରିପାରିବେ। କିନ୍ତୁ ଆପଣଙ୍କୁ ପିନ୍ଧିବା ପୂର୍ବରୁ ଏଇଟା ଡବଲ୍ ଷ୍ଟିଚ୍ କରିବାକୁ ପଡ଼ିବ, ନହେଲେ ଏଇଟା ଥରଟେ ପିନ୍ଧିଲା ମାନେ ସିଲେଇ ଖୋଲିଗଲା, ମୋତେ ପୁଣି ଆଉଥରେ ଷ୍ଟିଚ୍ କରିବାକୁ ପଡ଼ିଥିଲା। କିନ୍ତୁ ଆର କପଡ଼ାର କ୍ୱାଲିଟି ମୋତେ ବହୁତ ବଢ଼ିଆ ଲାଗିଥିଲା, ବହୁତ ସଫ୍ଟ ଥିଲା, ଫାଇନ୍ ଥିଲା। ନେକ୍ସଟ ହେଉଛି ଚିକେନକାରୀ କୁର୍ତ୍ତୀ। ଗୋଟେ ହ୍ୱାଇଟ୍ କଲର୍ର ଚିକେନକାରୀ କୁର୍ତ୍ତୀ, ଯେଉଁଟାକି ବେସିକ୍ ସମସ୍ତଙ୍କ ପାଖରେ ହ୍ୱାଇଟ୍ କଲର୍ର କୁର୍ତ୍ତୀ ଥାଏ। କାରଣ ହ୍ୱାଇଟ୍ କଲର୍ କୁର୍ତ୍ତୀରେ ପ୍ୟାଣ୍ଟ ଆଉ ଲେଗିଙ୍ଗସ୍ ଯାହା ବି ଆପଣ ମିକ୍ସ ଆଣ୍ଡ ମ୍ୟାଚ୍ କରି ପିନ୍ଧନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ଚିକେନକାରୀ କୁର୍ତ୍ତୀ ସ୍ପେଶିଆଲି ଖରାଦିନେ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ ପିନ୍ଧିବା ପାଇଁ। ମୁଁ ବି ନିଜେ ଦେଖିଛି, ଖରାଦିନେ ବହୁତ ଲୋକ ଚିକେନକାରୀ କୁର୍ତ୍ତୀ ପିନ୍ଧନ୍ତି। ଆଉ ମୁଁ ଯେଉଁ କୁର୍ତ୍ତୀଟା କିଣିଥିଲି ସେଇଟା ହେଉଛି ଏଇଟା। ଏସବୁ ଜିନିଷର, ଯେମିତିକି ଦୁଇଟା ଯାକ କୁର୍ତା ସେଟ୍ ଆଉ ଏଇ କୁର୍ତ୍ତୀଟା, ଏ ତିନିଟା ଯାକର ମୁଁ ଅନବକ୍ସିଂ ମଧ୍ୟ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତିନିଟା ଯାକ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ମଧ୍ୟ ଦେଇଦେବି। ଆଉ ଫ୍ରଣ୍ଟରେ ଏଇ ଟାଇପ୍ର ୱାର୍କ ହେଇଛି, ପୁରା ଭର୍ତ୍ତି ହେଇକି କାମ ହେଇଛି ଆଉ ପୁରା ସିମ୍ପଲ୍ ଅଛି। ରାଉଣ୍ଡ ନେକ୍, ପଛପଟେ ବି ସେମ୍ ରାଉଣ୍ଡ ନେକ୍, ବଟ୍ ଟିକେ ହାଇ ଅଛି। 3/4 ସ୍ଲିଭ୍, ସ୍ଲିଭ୍ସରେ ବି ଡିଜାଇନ୍ ହେଇଛି, ଥ୍ରେଡ୍ ୱାର୍କ ହେଇଛି। ଆଉ ଏଠି ଏଇ ଟାଇପ୍ର ବର୍ଡ଼ର ୱାର୍କ ମଧ୍ୟ ହେଇଛି, ବର୍ଡ଼ରରେ ୱାର୍କ ମଧ୍ୟ ହେଇଛି। ଫ୍ରଣ୍ଟ ଆଉ ବ୍ୟାକ୍ ସେମ୍ ୱାର୍କ ହେଇଛି, ଆପଣ ଦେଖିପାରୁଥିବେ। ବ୍ୟାକ୍ ସାଇଡ଼୍ରେ ମଧ୍ୟ ପୁରା ଭର୍ତ୍ତି ହେଇକି ୱାର୍କ ହେଇଛି। ଆଉ ଅଣ୍ଟା ଜାଗାରେ ମଧ୍ୟ ସେପାରେଟ୍ କରିକି ଗୋଟେ ବର୍ଡ଼ର ମଧ୍ୟ ହେଇଛି। ତା ସହିତ ଏଇଟା ଗୋଟେ ଅନାରକଲି କୁର୍ତ୍ତୀ, ତ ତାର କଲି ଗୁଡ଼ାକରେ ବି ପୁରା ଉପରୁ ତଳ ଯାଏଁ ଏଇ ଟାଇପ୍ର ୱାର୍କ ହେଇଛି। ଆଉ ୱାର୍କଟା ମଧ୍ୟ ମୋତେ ବହୁତ ସୁନ୍ଦର ଲାଗିଥିଲା ଆଉ କ୍ୱାଲିଟି ମଧ୍ୟ ମୋତେ ବହୁତ ଭଲ ଲାଗିଥିଲା। କଟନ୍ ଫ୍ୟାବ୍ ତ ସେଇଠୁ ମୁଁ ଯାଇଥିଲି ଦେଖିବା ପାଇଁ ଏଇ ସେମ୍ ଚିକେନକାରୀ କୁର୍ତ୍ତୀ, ବଟ୍ ଏଇ କ୍ୱାଲିଟି ଆଉ ଏଇ ଟାଇପ୍ର କୁର୍ତ୍ତୀ ଅନାରକଲିରେ 1500 ଟଙ୍କା। ଆଉ ସେ ବିଲକୁଲ ବି ଡିସକାଉଣ୍ଟ ମଧ୍ୟ ଦେବା ପାଇଁ ରାଜି ନଥିଲା। କିନ୍ତୁ ଏଇଟା ମୁଁ କିଣିଛି ମୀସୋରୁ, ଯେଉଁଟାର ପ୍ରାଇସ୍ କି 900 ସମଥିଙ୍ଗ ଥିଲା, ସରି, 800 ସମଥିଙ୍ଗ ଥିଲା, ମାନେ 890ରୁ 900 ଟଙ୍କା ଭିତରେ। କିନ୍ତୁ ଗୋଟେ ଡ୍ରବ୍ୟାକ୍ ହେଲା ଆର ଯେ ଏଇ ଯେଉଁ କୁର୍ତ୍ତୀ ଗୁଡ଼ାକ ଏଇଟା ପୁରା ଟ୍ରାନ୍ସପରେଣ୍ଟ। ବଟ୍ ଆପଣ ଯଦି କମ୍ଫର୍ଟେବଲ୍ ଅଛନ୍ତି, ତାହେଲେ ଆପଣ ଏମିତି ପିନ୍ଧିପାରିବେ। ବଟ୍ ମୋତେ କ୍ୱାଲିଟି ଭଲ ଲାଗିଥିଲା, ସେଥିପାଇଁ ମୁଁ ଇନର୍ ପାଇଁ ଏଇଟା ରିଟର୍ଣ୍ଣ କରିନଥିଲି। ତ ମୁଁ ଏଇ ଟାଇପ୍ର ବ୍ଲାଉଜ୍ କପଡ଼ା ଆଣିକି ଇନର୍ ଷ୍ଟିଚ୍ କରିଥିଲି। ଆପଣ ଦେଖିପାରୁଥିବେ ସେମ୍ ଡିଜାଇନ୍ର ସ୍ଲିଭଲେସ୍ ଇନର୍ଟା। ଯଦି ଆପଣ କମ୍ଫର୍ଟେବଲ୍ ନୁହନ୍ତି, ତାହେଲେ ଏଇ ଟାଇପ୍ର ଇନର୍ ଷ୍ଟିଚ୍ କରିପାରିବେ, ନହେଲେ ଅନଲାଇନ୍ ମଧ୍ୟ ମିଳୁଛି, ଆପଣ କିଣିପାରିବେ। ନେକ୍ସଟ ମୁଁ ଗୋଟେ ସାଲୱାର ସୁଟ୍ କପଡ଼ା କିଣିଥିଲି ମୀସୋରୁ। ଆଉ ଏଇଟା ମୋର ଫାଷ୍ଟ ପରଚେସ୍ ଥିଲା ସାଲୱାରର। ଏଇଟା ପୁରା ସେମି ଷ୍ଟିଚ୍ ଥିଲା। ତାର ପ୍ୟାଣ୍ଟଟା ଥିଲା ସରାରା ପ୍ୟାଣ୍ଟ। ଏଇଟା ପ୍ୟାଣ୍ଟଟା ପୁରା ଷ୍ଟିଚ୍ ହେଇକି ଆସିଥିଲା, ବଟ୍ ଏଇଟା ବହୁତ ଲମ୍ବା ଥିଲା, ବଟ୍ ସେଥିଯୋଗୁଁ ମୋତେ ତଳୁ ଟିକେ କାଟିବା ପାଇଁ ପଡ଼ିଥିଲା। ପ୍ୟାଣ୍ଟଟା ଏଇ ଟାଇପ୍ର ଥିଲା। ଆଉ ଏଇଟା ଗୋଟେ ଇଟା କଲର୍ ଟାଇପ୍ର, ଏକ୍ଜାକ୍ଟ ଏଇଟା କେଉଁ କଲର୍ କୁହନ୍ତି ମୁଁ କହିପାରିବିନି, ବଟ୍ ମୋତେ କଲର୍ଟା ବହୁତ ବଢ଼ିଆ ଲାଗେ। ସେମ୍ କଲର୍ର ମୋ ପାଖେ ସବୁ ଟାଇପ୍ର ଅଛି, ଯେମିତିକି ଶାଢ଼ୀ, ସାଲୱାରର ଏଇ ସେମ୍ କଲର୍ର ମୋ ପାଖେ ଦୁଇଟା କଲର୍ ଅଛି ସାଲୱାର, ଆଉ ଡ୍ରେସ୍, ଟି ସାର୍ଟ, ଟପ୍ ସବୁ ମୋତେ ଏଇ କଲର୍ର ବହୁତ ବଢ଼ିଆ ଲାଗେ। ତ ଏଇ ସେଟ୍ଟା ମୁଁ ମଗେଇଥିଲି ମୀସୋରୁ, ସେଇଥିପାଇଁ ସ୍ପେସିଆଲି। ନେକ୍ସଟ ତା ସହିତ ଯେଉଁ ଆସିଥିଲା ମ୍ୟାଟେରିଆଲଟା ଉପର କୁର୍ତ୍ତା ପାଇଁ, ସେଇଟା ଉପରଟା ପୁରା ଭର୍ତ୍ତି ହେଇକି ଆସିଥିଲା। ଏଇ ଟାଇପ୍ର ଥିଲା ଫ୍ରଣ୍ଟଟା, ଆଉ ବ୍ୟାକ୍ ସାଇଡ଼୍ଟା ପୁରା ପ୍ଲେନ୍ ଥିଲା। ଆଉ ଏଇଟା ମୁଁ ଏବେ ଷ୍ଟିଚ୍ କରି ନେଇଛି, ଆପଣ ଦେଖିପାରୁଥିବେ ଷ୍ଟିଚ୍ କଲା ପରେ ବି ବହୁତ ବଢ଼ିଆ ଲାଗୁଛି। ଏମିତି ଦୁଇଟା, ଗୋଟେ ଥ୍ରେଡ଼ର ଲାଇନ୍ ହେଇଛି ଆଉ ଗୋଟେ ସିକ୍ୱେନ୍ସ ମାନେ ଚୁମକିର କାମ ହେଇଛି। ପୁରା କୁର୍ତ୍ତାରେ ଏଇ ଟାଇପ୍ର ହେଇଛି। ଆଉ ତାକୁ ଟିକେ ଫେଷ୍ଟିଭ୍ ଲୁକ୍ ଦେବା ପାଇଁ ମୁଁ ତଳେ ଆଉ ହାତରେ ଏଇଟା ମୁଁ ଫୁଲ୍ ସ୍ଲିଭ୍ସ ବନେଇଛି, ଆଉ ହାତରେ ସେମ୍ ସେମ୍ ଲେସ୍ ଲଗେଇଥିଲି। ତା ସହିତ ବ୍ୟାକ୍ ସାଇଡ଼୍ରେ ଗୋଟେ ସିମ୍ପଲ୍ ଲଟକନ୍ ମୁଁ ଆଟାଚ୍ କରିଥିଲି। ତା ଗୋଟେ ଗୋଲ୍ଡେନ୍ କଲର୍ ଥ୍ରେଡ଼୍ ଏଇ ଟାଇପ୍ର ଲଟକନ୍। ଆଉ ପିନ୍ଧିଲା ପରେ ବି ବହୁତ ବଢ଼ିଆ ଲାଗୁଛି।
ମୁଁ ଆପଣଙ୍କ ସହିତ ଫଟୋ ମଧ୍ୟ ଏଇଠି ସେୟାର କରିନେବି। ଆ ସହିତ ଯେଉଁ ଓଢ଼ଣୀଟା ମିଳିଥିଲା, ସେଇଟା ପୁରା ନେଟ୍ କପଡ଼ାର ଥିଲା, ଲମ୍ବା ଥିଲା, ତା ସହିତ ୱାଇଡ଼୍ ମଧ୍ୟ ଥିଲା, ଓସାର ମଧ୍ୟ ବହୁତ ଭଲ ଥିଲା। ଆଉ ବର୍ଡ଼ରରେ ସେମ୍ ଯେଉଁଟାକି କୁର୍ତ୍ତାରେ ୟୁଜ୍ କରାହେଇଛି, ସେମ୍ କପଡ଼ା ଲଗା ହେଇଥିଲା। ଯାହା ବି ଏକ୍ଜାକ୍ଟ ପ୍ରାଇସ୍ ଥିଲା, ମୁଁ ଏଇଠି ମେନସନ୍ କରିଦେବି। ଆଉ ସବୁ ପ୍ରଡ଼କ୍ଟର କୋଡ଼୍ ମୁଁ ଏଇଠି ସ୍କ୍ରିନ୍ରେ ମେନସନ୍ କରିଦେବି, ଯାହାଦ୍ୱାରା ଆପଣଙ୍କୁ ସୁବିଧା ହେବ। ଯଦି ଆପଣ ଏ ଭିତରୁ କେଉଁଟା ବି କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କୋଡ଼୍ ସର୍ଚ୍ଚ ବାର୍ରେ ପକାଇକି କିଣିପାରିବେ। ସ୍ପେଶିଆଲି ରଜ ପାଇଁ ଯଦି ଏ ଭିତରୁ ଆପଣଙ୍କୁ କିଛି ବି ଭଲ ଲାଗୁଛି, ଆପଣ କୋଡ଼୍ ଥ୍ରୁରେ ଯାଇକି ମଧ୍ୟ ପରଚେସ୍ କରିପାରିବେ। ଆଉ ମୁଁ ଏହା ଆଖି ଆଗରେ ରଖିକି ମଧ୍ୟ ଆପଣଙ୍କ ସହିତ ଜଲ୍ଦି ସେୟାର କଲି ଯେ ଯଦି ଆପଣ ରଜ ପାଇଁ କିଣିବାକୁ ଚାହୁଁଛନ୍ତି ଏ ଭିତରୁ କିଛି ବି, ତାହେଲେ ଆପଣଙ୍କୁ ଟାଇମ୍ ମିଳିଯିବ। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ଆଉ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଜଲ୍ଦି ଜଲ୍ଦି କରିନିଅନ୍ତୁ। ଆପଣଙ୍କ ପାଇଁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ମଧ୍ୟ ମୁଁ ନେଇକି ଆସିବି, ସ୍ପେଶିଆଲି ସପିଂ ଆଉ କ୍ଲୋଥିସ୍ ଉପରେ। ଆ ସହିତ ମେକଅପ୍ ପ୍ରଡ଼କ୍ଟ, ମେକଅପ୍ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ତା'ର ମଜା ନେବା ପାଇଁ ଜଲ୍ଦି ଜଲ୍ଦି ସେୟାର କରିନିଅନ୍ତୁ ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର ସହିତ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ବିଲକୁଲ ଭୁଲନ୍ତୁନି, ଯାହାଦ୍ୱାରା କି ମୁଁ ପକାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ରହୁଛି ସେ ପର୍ଯ୍ୟନ୍ତ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର।